ବନ୍ଧୁ, ଆଜି ଅଭିମାନ ଦିବସ ପାଳିବା। କ'ଣ ଅଭିମାନ ଦିବସ? ଆଲୋ, ଏତେ ଦିବସ ଭିତରେ ସିଏ ଦିବସ ପୁଣି କେବେ ହେଲା ବା? ଆଜ୍ଞା ହେଇନି ମ, ଆଜିଠୁ ଷ୍ଟାର୍ଟ ହେବ। ହଇରେ ନାରାୟଣ, ତାହେଲେ କହନି କହନି, ସେ ଦିବସରେ ସବୁ କ'ଣ କ'ଣ ହଏ? ଆଜ୍ଞା ହଏ ନା, ସେ ଦିବସରେ ମେନ୍ ଥିମ୍ଟା ହେଲା ସବୁ ଥିବ, ହେଲେ ତମେ ସେଥିରେ ଅଭିମାନରେ ଫଁ ଫଁ ହେଇକି ହାତ ମାରିପାରିବନି। ମାନେ ଚିକେନ୍ ଥିବ, ମଟନ୍ ଥିବ, ଡାଲି, ଖଟା, କ୍ଷୀରି ସବୁ ଥିବ, ହେଲେ ତମେ ଖାଇବ ଶୁକୁଲା ମିକ୍ସଚର, ନହେଲେ ବିସ୍କୁଟ, ନହେଲେ ଏଇ ଚେନେ ସେଉ, ନହେଲେ ଟିକିଏ ପିଜୁଳି। ଦେଖୁନ, ଦେଖ ଦେଖ। ଆଲୋ ହେଇ, ଇଏ ମାନେ ସବୁ ତାହେଲେ ଅଭିମାନୀ ଆଜ୍ଞା। ତା ସହ ଅଛି ମୁଖ୍ୟମନ୍ତ୍ରୀଙ୍କ ମାର୍କେଟିଂ। ଶାଢ଼ୀ ଦେଲେଣି ସାଂସଦ।
ଆମେ ହେଉଛୁ ସମ୍ବାଳୁଆ।
ବିଜେଡ଼ି ଗଛର ସାଁବାଳୁଆ। ଆଉ ଏତେ କଥା ଅଛି, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ମାର୍କେଟିଂ ଦେଖିବା। ହଇରେ ନାରାୟଣ, ଲାଗୁଛି ମୋହନ ସାର୍ ଦୀପ ଫିପ କିଣିବେ କି କ'ଣ? ଆଲୋ, ଇଏ ନ କିଣିକି କ'ଣ ଠିଆ ହେଇଛନ୍ତି? କି କଥା କିରେ, ମ୍ୟାଡ଼ାମ୍ ବା ବଛା ବଛି ଚଲେଇଛନ୍ତି, ସାର୍ ଠିଆ ହେଇକି ଗୋଟେ ନିରୀକ୍ଷଣ କରୁଛନ୍ତି। ହେଇ ପାଇ ଦେଖୁନାହାନ୍ତି, ଦେଖା ଦେଖି କରିସାରିକି ସାର୍ ଆମର ବିକାଳି ମାଉସୀଙ୍କୁ ରେଟ୍ ପଚାରିଲେଣି।
ମାଉସୀ, କେତେ ପଇସା ନଉଛ?
ଖାଲି ରେଟ୍ ନୁହଁ ହୋ, ଦୀପର ସବିଶେଷ ବିବରଣୀ ବି ମାଗିଲେଣି ମାଉସୀଙ୍କଠୁ।
15 ଟଙ୍କା ନଉଛ? ଆଚ୍ଛା, ବଢିଆ ହେଇଛି। ଆଉ ଏଇଟା କୋଉଠି ତିଆରି ହଉଛି?
ନା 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 ନା, ନିହାତି ଜାଣିବା କଥା ନା। ଆଉ କିରେ, ମେକ୍ ଇନ୍ ଓଡ଼ିଶାକୁ ପ୍ରାଧାନ୍ୟ ଦେବାକୁ ପା ସେ ସଂକଳ୍ପ ନେଇଛନ୍ତି। ତେଣୁ ମାଟି ଦୀପଠୁ ଆରମ୍ଭ କରିକି ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଯାଏ ସବୁଠି ଏବେ ଜିନିଷଟା କେଉଁଠି ତିଆରି ହେଉଛି ସେ କଥା ପଚାରି ବୁଝିବାକୁ ପଡ଼ିବ। ବୁଝିପାରିଲ ନା ନା?
ଏଇଟା କୋଉଠି ତିଆରି ହଉଛି?
ଲାଗୁଛି ମାଉସୀଙ୍କର ବୋଧେ ଇଏ ବାବଦରେ ଜ୍ଞାନ ନାହିଁ କି କ'ଣ, ତାଙ୍କ ପୁଅକୁ ସାର୍ ସେ କଥା ପଚାରିଲେଣି।
କିଏ ତୁମର କିଏ? ମା। ଆମର ମା ଆଗରୁ ବେପାର କରୁଥିଲେ, ଏବେ ତମେ ସାହାଯ୍ୟ କରୁଛ। ଏଟା କୋଉଠୁ ଆସୁଛି ସବୁ?
ଇଏ ସବୁ କୋଉଠୁ ଆସୁଛି?
ଖୋର୍ଦ୍ଧା ଜଟଣୀ ତ?
ଭାଇ ବି କହିଲେଣି ଖୋର୍ଦ୍ଧା ଜଟଣୀ। ସାର୍ ବି ଆମର ଉତ୍ତର ଶୁଣିକି ପୁରା ସନ୍ତୁଷ୍ଟ।
ଖୋର୍ଦ୍ଧା ଜଟଣୀ ତ? ଆମ ଓଡ଼ିଶା ଭିତରୁ ତ?
ଭାଇ କହିଲେଣି ଆମ ଓଡ଼ିଶା ଭିତରୁ ତ।
ଆମ ଓଡ଼ିଶା ଭିତରୁ ତ?
ନାରାୟଣ, ତୁ ଯାହା କହ, ମାଟି ଦୀପ ହଉ ପଛେ ଓଡ଼ିଶାରେ ତିଆରି ହେଉଛି ଶୁଣିକି ଏଟା ପେଟ ପୁରିଗଲା ହୋ। ଆମର ନୁହଁ ମ, ସାର୍ଙ୍କର।
ଆମ ଓଡ଼ିଶା ଭିତରୁ ତ?
ସତରେ ଆଜ୍ଞା, ଯାହା କୁହନ୍ତୁ, ପୁଅ ପିଲା ସବୁବେଳେ ପୁଅ ପିଲା। ଆଉ ମାନେ ଯୁଆଡ଼େ ଯିବ ଖଟି କରିବେ, ମେନ୍ କାମଟାକୁ ପଛରେ ପକେଇଦେବେ। ଆଉ ଦେଖୁନାହାନ୍ତି, ସାର୍ ଏଠିକି ଦୀପ କିଣିବାକୁ ଆଇଛନ୍ତି ଦୀପାବଳି ପାଇଁ, ହେଲେ କିଣାକିଣି କମ୍ ଅଧିକ ଗପ। ଅବଶ୍ୟ ଆଜ୍ଞା ସେ କଡ଼େ ମ୍ୟାଡ଼ାମ୍ ତାଙ୍କର ଠିକଣା କାମରେ ଲାଗିଛନ୍ତି ଯେ। ଆଉ ଦେଖୁନାହାନ୍ତି, ବଛାବଛି କରିସାରିକି ଦୀପ ସବୁକୁ କ୍ୟାରି ବ୍ୟାଗ୍ରେ ଭରିଲେଣି। ଏଇ ମୋହନ ସାର୍ ଆମର ଦୀପ ପରେ ସଳିତା ଖୋଜିଲେଣି।
ଇଏ ସେ ଇଏ ଦିଅ, ଏଇ ଯୋଉ ସଳିତା ଫଳିତା।
ବିକାଳି ଭାଇ ବି ଆମର ଗୋଟିଏ ମାତ୍ର ପଡ଼ିଆ ବାହାର କରୁଥିଲେ।
ଏଟା ଗୋଟେ ପ୍ୟାକେଟ ଦେଇଦିଅ।
ହେଲେ ସାର୍ କହିଲେଣି ଗୋଟେ ପାକେଟ ଦିଅ। ହେଇ ଦେଖୁନାହାନ୍ତି, ବିକାଳି ଭାଇ ଆଶ୍ଚର୍ଯ୍ୟ ହେଇକି କହିଲେଣି ପୁରା।
ଏଟା ଗୋଟେ ପ୍ୟାକେଟ ଦେଇଦିଅ।
କି କଥା ହଇବ ଭାଇ, ପୁରା ନିଅନ୍ତେନି କି ଆଉ କ'ଣ ଅଧା ନେବେ? କିଲୋ ସାର୍ ଭାଇ ଏଇନେ ପୁରା ଓଡ଼ିଶାର, ଏ ସରି, ମାନେ ପୁରା 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ପୁରା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଦୀପ ନଗେଇବେ ଯେତେବେଳେ, ଆଉ ପୁରା ବଣ୍ଡଲଟା ଦରକାର ନା ଆଉ।
ଏଟା ଗୋଟେ ପ୍ୟାକେଟ ଦେଇଦିଅ। ହଁ, ଦିଅ। ଏ ଜୋତା ବି ଏଇଠୁ ଆସିଛି ଆମର ଲୋକାଲ ତ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି।
ହେ ଦେଖ ବା ସାର୍ଙ୍କୁ, ସୂତାଠି ବି ଲୋକାଲିଟି ଖୋଜିଲେଣି। ବିକାଳି ଭାଇ ବି କହିଲେଣି ପୁରା ଓଡ଼ିଆରେ ଲେଖା ହେଇଛି।
ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି।
ସତରେ ଏବେ ଯାଇକି ଗୋଟେ କଥା ହେଲା, ମାନେ ସମ୍ପୂର୍ଣ୍ଣ ମେକ୍ ଇନ୍ ଓଡ଼ିଶା ଦୀପାବଳି ଗୋଟେ ହବ। ଆଉ ନା ମୋ ଭାଇ, ସମ୍ପୂର୍ଣ୍ଣ ହେଲା କେଉଁଠି କିରେ? ଦୀପ ଗଲା, ସଳିତା ଗଲା, ତେଲ କାହିଁ? କି କଥା ତମେ କହୁଛ ନାରାୟଣ ବାବୁ, ସାର୍ ପୁଣି ସେ କଥା ଭୁଲିଯିବେ। ହେଇ ଦେଖ, ତେଲ ମଗେଇଲେଣି ଦେଖ।
ଏଟା କି ତେଲ? ଜଡ଼ା ତେଲ।
ଜଡ଼ା ତେଲ କୋଉଟା, ରାଶି ତେଲ କୋଉଟା ପଚାରିକି ବୁଝିକି ନେଲେଣି ନା ଆଉ। ନା ନାଇଁ ଆଜ୍ଞା, ଲାଗୁଛି ଖୋଦ ମୁଖ୍ୟମନ୍ତ୍ରୀଙ୍କୁ ଗରାଖ ଭାବରେ ପାଇକି ବିକାଳି ମା ପୁଅ ଟିକେ ହଡ଼ବଡ଼େଇ ଗଲେଣି। କି କଥା ତମେ ଭାଇ କହୁଛ, ହେବେନି କିରେ? ମୁଖ୍ୟମନ୍ତ୍ରୀଙ୍କୁ ସ୍ୱଚକ୍ଷୁରେ ଏତେ ପାଖରେ ପାଇବାଟା ଆଉ ପୂର୍ବରୁ ପୁରା ସ୍ୱପ୍ନ ହେଇକି ରହିଯାଇଥିଲା। ଆଉ ଏବେ ଆଉ ପାଖରେ ତ ପାଖ, ଖୋଦ ମୁଖ୍ୟମନ୍ତ୍ରୀ ଏଠି ଗରାଖ, ତେଣୁ ଯିଏ ନାହିଁ ସେ ହଡ଼ବଡ଼େଇ ଯିବା କଥା, ହଡ଼ବଡ଼େଇ ଯିବ। ଆଉ ସତରେ ଇଏ ମୋହନ ସାର୍ ବି ଯେମିତି ବଛାବଛି କରିକି ମାର୍କେଟିଂ କରୁଛନ୍ତି, ସତେ ଯେମିତି ଆମ ନାରାୟଣ ହାଟ ସଉଦା କରିବାକୁ ଯାଇଛି କି। ଆଉ କି କଥା ଭାଇ ତମର କହିଲ କିରେ, ସିଏ ପା ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ସାଧାରଣ ଲୋକ ଯେମିତି କରିବେ ସିଏ ବି ସେମିତି କରିବେ। କ'ଣ କହିଲେ ଆଜ୍ଞା? ସଇଲା।
ନା ମୋ ଭାଇ, ମୋଟରୁ ଆରମ୍ଭ ହେଲା, ତମର ସଇଲା। ଖାଲି ଦୀପଟା ଜଳିଗଲେ କ'ଣ ଦୀପାବଳି ହେଇଯିବ କି କହୁନାହାନ୍ତି? ଆଲୋ, ପଇଆ ପୁଣି ଡକା ହବ ନା ନାହିଁ କହୁନାହାନ୍ତି? ସେ ପାଇଁ ଯାହା ଦରକାର ସାର୍ ଆମର ତା ସବୁ କିଣିଲେଣି, ଦେଖୁନାହାନ୍ତି। ଅପା ମାରଙ୍ଗ, ଆଖୁ, ନଡ଼ିଆ ସବୁ ହେଇଗଲା। ଏବେ ଖାଲି ଯାହା ରଙ୍ଗୋଲି ପାଇଁ ମୁରୁଜ ଆବଶ୍ୟକ। ଆଜ୍ଞା, ସେ କଥା ସାର୍ ମନେ ରଖିଛନ୍ତି ହୋ, ଦେଖୁନାହାନ୍ତି, ସେକଟ ଦୋକାନକୁ ଯାଇକି ମୁରୁଜ କିଣିଲେଣି। ହେଇ ସେ କଦଳୀ ପତ୍ର ବିକାଳିକୁ ବି ସେ କଥା ପଚାରିଲେଣି। ଏଗୁଡ଼ା ସବୁ ଆମ ଓଡ଼ିଶା ଜିନିଷ ତ?
ଆମର ଓଡ଼ିଶାର ଜିନିଷ ସବୁ।
ସତରେ ମୋହନ ସାର୍ ଯେଉଁ ରେଟ୍ରେ ଆରମ୍ଭରୁ ଓଡ଼ିଶା ଓଡ଼ିଶା ହେଲେଣି, 5 ବର୍ଷ ଭିତରେ ଇଏ ଆଉ ପଡ଼ିଶାଙ୍କଠୁ, ମାନେ ଆମ କହିବା କଥା ପଡ଼ୋଶୀ ରାଜ୍ୟଙ୍କଠୁ ଆଉ କିଛି ଅଣା ହେଉନଥିବ, ସବୁ ଓଡ଼ିଶାରେ ହେଉଥିବ। ନାଇଁ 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 ନାଇଁ, ହେବା ଦରକାର ହଉ ନିହାତି। କିରେ, କାହିଁକି ହେବନି କହୁନାହାନ୍ତି? ପଡ଼ିଶାଙ୍କ ଉପରେ ଭରସା କଲେ ବୋଲି ତ ଆଳୁ ନ ଦେଇକି ମମତା ଦିଦି ନାକେଦମ କରିଦେଲେ। ତେଣୁ ବୋଲ ଆନନ୍ଦ କୁମାର ହରିବୋଲ, ମେକ୍ ଇନ୍ ଓଡ଼ିଶା। ହେଇ ଏକଡ଼େ ଆସିକି ମେକ୍ ଇନ୍ ଓଡ଼ିଶାର ଆଉ ଗୋଟେ ଜିନିଷ, ମାନେ ମାଟି ଦୀପ ବୁଲେଇଲେଣି। ସତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଥରଟିଏ ମାତ୍ର ରାସ୍ତା କଡ଼ରେ ମାର୍କେଟିଂ କରିବାର ଦେଖିଥିଲେ, ନୁହେଁ କି? ହଁ, ସେଇ ଆମ୍ବ କଥା ମ। ଆଜି ମୋହନ ସାର୍ଙ୍କୁ ମାର୍କେଟିଂ କରିବାର ଦେଖିଲେ ଆଉ ଖୁସି ବି ଲାଗିଲା ଆଜ୍ଞା। ଖାଲି ଗୋଟିଏ ଚିନ୍ତା, ନବୀନ ବାବୁ ଯେମିତି କେବଳ ଥରଟେ ଆମ୍ବ କିଣିକି ଅଟକି ଗଲେ, ମୋହନ ସାର୍ ଯଦି ସେମିତି ନ କରିକି ସବୁ ପୂଜା ପାର୍ବଣରେ ଏମିତି ବୁଲିବାଲିକି ମାର୍କେଟିଂ କରନ୍ତେ, ତାହେଲେ ବିକାଳିଙ୍କୁ ବି ଟିକେ ଖୁସି ଲାଗନ୍ତା, ଗରାଖ ବି ଭଲ ଜିନିଷ ପାଆନ୍ତେ। ତା ସହିତ କ'ଣ ନାରାୟଣ, ମେକ୍ ଇନ୍ ଓଡ଼ିଶା ପୁରା ଶହେ ଶହେରେ ଦୌଡ଼ନ୍ତା। ପୁଣି କ'ଣ ଅସୁବିଧା ହେଲା ରେ ନାରାୟଣ? ସବୁ ତ ସଇଲା, ଆଉ ଯେଉଁ ଗୋଟାକ ରହିଲା ବୋଲି ତୁ କହୁଛୁ, ମାନେ ବାଣ କଥା ତ? ଆଚ୍ଛା, ବାଣ ଫୁଟା ହେଲାଣି, ବାଜା ବି ବଜା ହେଲାଣି। ଅବଶ୍ୟ ଏଇଟା ରାଜଧାନୀର ନୁହଁ, ମାନେ ତାଙ୍କ ଗାଁ କେଉଁଝରରେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ବୁଝିଲେ ନାରାୟଣ, ମୋହନ ସାର୍ ତ ଆମର ତାଙ୍କ ଘରେ ଦୀପାବଳି ପାଳିବାକୁ ମାର୍କେଟିଂ କଲେ, ଘରେ ଯାଇକି ବାଣ ଫୁଟେଇଲେ। ହେଲେ ଏଡ଼େ ବଡ଼ ଦୀପାବଳିରେ ଆମ ଜନତା ପାଇଲେ କ'ଣ କିରେ? ନା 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 ଆଜ୍ଞା, କିଏ କହିଲା, କିଏ କହିଲା ଜନତା ପାଇନାହାନ୍ତି ବୋଲି? ପାଇଛନ୍ତି ନା ଆଉ, ପାଇଛନ୍ତି ମାନେ ପାଇଲା ଭଳିଆ ପାଇଛନ୍ତି। କ'ଣ କହିଲେ ଆଜ୍ଞା? ଦେଲା ବାଲା କିଏ ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ତ ଆମ ପୁରୀ ସାଂସଦ ସମ୍ବିତ ପାତ୍ର ଭାଇନା, ସାଙ୍ଗରେ ପୁଣି ପିପିଲି MLA ଆଶ୍ରିତ ପଟ୍ଟନାୟକ ଭାଇ ବି ଅଛନ୍ତି। କିନ୍ତୁ ଇଏ ସମ୍ବିତ ଭାଇ ଦଳବଳ ଧରିକି ଇଆଡ଼େ କୁଆଡ଼େ ପୁଣି ଏ ଦୀପାବଳି ଘଡ଼ିରେ? କି କଥା ଭାଇ ତମେ କହୁଛ, ଦୀପାବଳି ଘଡ଼ିରେ ମାନେ ସିଏ ପା ଏଠିକି ଏଠାକାର ଲୋକଙ୍କ ସହ ଦୀପାବଳି ପାଳିବାକୁ ଆଇଛନ୍ତି, ମାନେ ପିପିଲି ଏରିଆକୁ। ଏଇ ଦେଖ ଦେଖ, ମନ୍ଦିରକୁ ଯାଇ ଦୀପ ଲଗେଇଲେଣି ଦେଖ। ଆ କି କଥା, ଆଗରୁ ସିନା ସେ କେବଳ ନିଜ ମଙ୍ଗଳ କାମନା କରିକି ଦୀପ ଲଗାଉଥିଲେ, ଏବେ ପା ସାରା ପୁରୀ ନିର୍ବାଚନ ମଣ୍ଡଳୀର ଲୋକଙ୍କ ମଙ୍ଗଳ ଦାୟିତ୍ୱ ତାଙ୍କର। ତେଣୁ ସେ ତାଙ୍କର ଲଗାନ୍ତୁ, ଭଲିକି ଲଗାନ୍ତୁ। ଏଇ ଦେଖ, ସାର୍ ଆମର ଦୀପ ଲଗେଇ ଆସୁ ଆସୁ ଇଆଡ଼ୁ ଝିଅମାନେ ସବୁ ଯାଇକି ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କଲେଣି। ସମସ୍ତେ ଦୀପ ଧରିକି ଏକାଠି ହେଇକି ହାପି ଦିୱାଲିର ନାରା ବି ଦେଲେଣି। ନା ମ ନାରାୟଣ, ଇଏ ଶୁଖିଲା ଦିୱାଲିରେ କ'ଣ ଆମକୁ ମିଳିବ? ଆଟଲିଷ୍ଟ ଏଭଳିଆ ଦିନରେ ପାଟି ଟିକେ ମିଠା କରିଥିଲେ ଭଲ ହେଇନଥାନ୍ତା? ହେଇଠି ନାରାୟଣ ବାବୁ, ତମେ ଆମ ସମ୍ବିତ ଭାଇନାଙ୍କୁ କ'ଣ ଭାବିଲ କି? ଲୋକଙ୍କ ପାଟି ମିଠା କଲେଣି ନା ଆଉ, ମିଠା ମାନେ ପୁରା ପାଟିରେ ଖୁଆଇ ଦେଲେଣି।
ବୁଢ଼ୀମା କରିଦେ, ଆ କରି ପକା, ଖାଇ ଦେଖୁଛି, ଲାଜ କଣ କରୁଛୁ, ପୁଅ ଦଉଛି।
ଏଇ ପାଇଁ କହିଲେଣି, ବୁଢ଼ୀ ମା ଖାଇଦେ, ଲାଜ କାହିଁ କରୁଛୁ, ପୁଅ ଦଉଛି ତ। ହଁ ଲୋ ବୁଢ଼ୀ ମା, ଖାଇଦେ ଖାଇଦେ। ଆଲୋ, ତମେ ବି ତ ପୁଅକୁ ଦେଇଛ ନା ଭୋଟ ବା। ଆଉ ତମେ ଭୋଟ ପାଇକି ତ ପୁଅ ଆଜି ଦିଲ୍ଲୀ ଦରବାରରେ ନାଁ ରଖିଛି। ତେଣୁ ତା ବଦଳରେ ପୁଅ ଯାହା ଦେଲା ଲାଜ ନ କରିକି ଚଳେଇ ଦିଅ। ଆଉ ଏଇ ସମ୍ବିତ ଭାଇନା ଆମର ଆଶ୍ରିତ ଭାଇନାଙ୍କୁ ମିଠା ଖୁଆଇକି ତାଙ୍କ ମୁହଁ ମିଠା କଲେଣି। ସତରେ ୟାକୁ ହିଁ କହନ୍ତି ମିଠା ମିଠା ଦୀପାବଳି, ଖାଇବ ଖୁଏଇବ। କ'ଣ କହିଲେ ଆଜ୍ଞା? ଖାଇବ ଖୁଏଇବ, ଆଉ ପିନ୍ଧିବ କ'ଣ ସେଇ ପୁରୁଣା ଲୁଗା? ନାଇଁ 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 ଆଜ୍ଞା, ଏଡ଼େ ବଡ଼ ଦୀପାବଳିଟା ପୁରୁଣା ଲୁଗାରେ ପାଳନ ହେବ? ଏଗୁଡ଼ା କ'ଣ ସମ୍ବିତ ଭାଇ ସହିବେ? ତେଣୁ ପୁରା ଫ୍ରେଶ୍ ଆଉ ନୂଆ ନୂଆ ଶାଢ଼ୀ ବଣ୍ଟା ହେଲାଣି ଦେଖ, ପୁଣି ନାଁ ଡାକି ଡାକିକି।
ଜୟନ୍ତୀ ସେଠୀ।
ସତରେ ନାରାୟଣ, ଇଲେକ୍ସନ୍ ଟାଇମ୍ରେ କି ଇଲେକ୍ସନ୍ ବର୍ଷରେ ଶାଢ଼ୀ ବଣ୍ଟା ହେବା ଆମେ ଅତୀତରେ ଦେଖିଛୁ, ହେଲେ ଇଲେକ୍ସନ୍ ସରିଲା ପରେ ଶାଢ଼ୀ ବଣ୍ଟା ହେବା ଆମେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ହୋ ହେଇପାଇ ଆଶ୍ରିତ ଭାଇ ବି ସେଇ କଥା କହିଲେଣି।
ଏମପି କେବେ ଆସିଥିଲେ ଆପଣ ଦେଖିଛନ୍ତି? ଇଲେକ୍ସନ ଏମପି ଆସିକିରି ନିଜେ ଏମପି ହେଲା ପରେ ବୁଲିକି ଆପଣ
କୁନି କୁନି।
ଏମପି କେବେ ଆସିଥିଲେ ଆପଣ ଦେଖିଛନ୍ତି? ଏମପି ହେଲା ପରେ ନିଜେ ବୁଲିକରି ଆପଣଙ୍କୁ ଦଉଛନ୍ତି। ହଁ ବା ଆଶ୍ରିତ ଭାଇ, ଆମ ନାରାୟଣ ପାଇଁ ଏଇ ଟିକେ ସମୟ ପୂର୍ବରୁ ଠିକ୍ ଏଇ କଥା କହୁଥିଲା, ଆପଣ ତା ମନ କଥା ଛଡ଼େଇ ନେଲେ। ହଉ।
ଆମର ଏମପି ଡକ୍ଟର ସମ୍ବିତ ପାତ୍ର।
ଓ ହେଇ ଲୋ ଲିଓ, ପୁରା ଚିହ୍ନେଇଲା ଭଳିଆ କହିଲେଣି ଆମର ଏମପି ଡକ୍ଟର ସମ୍ବିତ ପାତ୍ର।
ଆମର ଏମପି ଡକ୍ଟର ସମ୍ବିତ।
ଆଲୋ, ଇଏ କି କଥା କିଲୋ? ଲୋକ ତାଙ୍କୁ ଚିହ୍ନିଛନ୍ତି ବୋଲି ତ ଭୋଟ ଦେଇଛନ୍ତି ନା। ତା ଛଡ଼ା ଯିଏ ନ ଚିହ୍ନିଛି ଏବେ ଆଉ ଚିହ୍ନା ଦେବା ବା କ'ଣ ଦରକାର କହୁନାହାନ୍ତି? ଏଇ ଆଖପାଖରେ ତ ଆଉ ଭୋଟ ନାହିଁ ନା।
ଆଲୋ ନା ମ, କି କଥା କହୁଛ ବା ତମେ? ସିଏ କ'ଣ ଭୋଟ ପାଇଁ ପରିଚୟ କରାଉଛନ୍ତି କି? ସମ୍ବିତ ଭାଇନାକୁ କେମିତି ଆମ ମା ମାନଙ୍କର ଆଶୀର୍ବାଦ ମିଳୁ, ପରିଚୟଟା ସେଇ ଉଦ୍ଦେଶ୍ୟରେ। ଆଉ ଦେଖୁନାହାନ୍ତି, ସମ୍ବିତ ଭାଇ ଆମର ବୁଲି ବୁଲିକି ଆଶୀର୍ବାଦ ନେଲେଣି। ଆଜ୍ଞା, ଆମ ଟାଇମ୍ ହେଇଗଲାଣି, ବ୍ରେକ୍ ନେଇଯାଏ ଚାଲୁ। ନାରାୟଣ, ରାଶିଫଳଟା ଦେଖିଦେବା କ'ଣ ରହିଲା ଆଜିର ରାଶିଫଳ। ହ୍ୟାଲୋ, ଏମିତି କ'ଣ ଲେଖା ହେଇଛି? ଆଜି ଭାବୁଥିବା କାର୍ଯ୍ୟ ହେବନି, ଛେ, ଅଫିସରେ ଲୋକ ହଇରାଣ କରିବେ, ଅଯଥା ସମୟ ବି ନଷ୍ଟ ଲେଖା ହେଇଛି। ଗରିଷ୍ଠ ଭୋଜନ ପ୍ରାପ୍ତି ହେବନି, ସେ କଥା ବି ଲେଖା ହେଇଛି। ହାଲକା ଭୋଜନ କରିବେ, ସେ କଥା ବି ଲେଖା ହେଇଛି। ତାପରେ ଲେଖା ହେଇଛି, ରହିତା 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 ରହିତା, ହାଲକା ଭୋଜନ ପ୍ରାପ୍ତି ହେବ ମାନେ କ'ଣ ମୁଁ ବୁଝିପାରୁନି। ଆଉ ଭାଇ, ହାଲକା ଭୋଜନ ପ୍ରାପ୍ତି ହେବ ବୁଝିପାରୁନ ତ? ଦେଖ ଦେଖ ଦେଖ, ଏଁ ଆଲୋ, ଇଏ ବେସନ ଗାଣ୍ଠିଆ, ହଇରେ ନାରଣ। ଆଲୋ, ଇଏ ଅପା କିଏ କି? ଇଏ କ'ଣ ବୁଲିବାଲିକି ସମସ୍ତିକି ଗାଣ୍ଠିଆ ଦେଲେଣି? ଇଲୋ ଅନାଲୋ, ଆମ କ୍ୟାମେରା ଦେଖିକି ଅପା ବୋଧେ ତରକି ଗଲେ। କିଏ ଗୋଟେ କହିଲେଣି, ଦିଅ ଦିଅ ଦିଅ, ତମେ ଦିଅ। ହେଇ ମ, ସେ ଗାଣ୍ଠିଆ ଦଉ ଦଉ ଇଏ ଭଉଣୀ କ'ଣ ବିସ୍କୁଟ ଡବା ଧରିକି ସମସ୍ତଙ୍କ ପାଖରେ ବୁଲିଲେଣି। ଲାଗୁଛି ଏଠି ଗୋଟେ ଟି ପାର୍ଟି ଚାଲିଛି ବୋଧେ କି କ'ଣ। ଆଉ ଶୁଣୁନାହାନ୍ତି।
ଗଗନ ଗଲାଣି, ଯୋଉ ଇଏ ଗଲାଣି, ଭଲ ଗରମ ଗରମ ବରା ପିଆଜି ନେଇକି ଆସିବ।
ଆଉ ତାହେଲେ ତାମାନେ ବିସ୍କୁଟ, ମିକ୍ସଚର, ତାପରେ ବରା, ତା ସାଙ୍ଗକୁ ଚା। ଆଲୋ, ଚା କାଇଁ ବା ମଲା? ଚା ଆସିବ, ମଗେଇଲେ ନା ଆଉ। ହେଇପାଇଁ ଏ ବିସ୍କୁଟ ଦିଆ ଅପା କହିଲେଣି କାହାକୁ ଗୋଟେ ଚା ମଗେଇବା କି? ଆଲୋ, ଆଜି ତ ତାହେଲେ ଖିଆ ପିଆ ଜମିଲା ଏଠି। ଏ ଭାଇ, ଆଲୋ, ଜମିଲା କଥା କୋଉ କୋଉ କ'ଣ ଥଣ୍ଡା ଆଇଲେଣି। ଇଲୋ ହେଇ ଦେଖ ବା, ପୁଣି ଗିଲାସରେ କାଢ଼ିକି ସର୍ଭ କଲେଣି। ହଇରେ ନାରାୟଣ, ଆଲୋ, ଏଠି କ'ଣ କୁଣିଆ ଘରବାଲା ଝିଅ ଦେଖିବାକୁ ଆଇଛନ୍ତି କି? ଇଲୋ ଅନାଲୋ, ଇଏ ବି ଥିଲା ଆହୁରି। ଆଲୋ, ପିଜୁଳି ବା। ହେ, ଇଏ ପଟେ କିଏ ଜଣେ କହିଲେଣି କାହାକୁ, ନଳିନୀ ତମେ ଖାଉନ? ଅବଶ୍ୟ ନଳିନୀ ଖାଉ କି ନ ଖାଉ, ଇଏ ଅପା ଆମର ଇଏ ଭାଇଙ୍କୁ ଖୁଆଇ ଦେଲେଣି ହାତରେ। ଲାଗୁଛି ରିସ୍ତା ପକ୍କା ହେଇଗଲା ବୋଧେ। ଆଉ ହଇରେ ନାରାୟଣ, ଆଲୋ, ଇଏ ଭାଇ ପା କଟକ ବିଜେପି କର୍ପୋରେଟର ନା କ'ଣ? ଆଲୋ, ଇଏ ଅପା ପା କଂଗ୍ରେସ କର୍ପୋରେଟର ନା କ'ଣ? ବନ୍ଧୁଗଣ, ଆଉ ଏଇଟା ହେଲା ସିଏମସି ମିଟିଂ ହଲ୍। ଏପଟରେ ମେୟର ବି ଅଛନ୍ତି। ଏଇ ଆଲୋ, ତାଙ୍କର ବି ପାର୍ଟି ଚାଲିଛି ନା କ'ଣ? ସତରେ ନାରାୟଣ, ଯାହା କହ, ଏତେ ଦିନେକେ ସିଏମସିରେ ପାର୍ଟି ଚାଲିଛି, ହେଲେ କାନରୁ ଅତରା ପଡ଼ୁନି। ଆ ନହେଲେ ତ ସବୁବେଳେ କାଉ ବସାରେ ଢବଣା ପଶିଲା ଭଳିଆ ରାଉ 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 ଏଇ ଅଫିସରେ ଶୁଭେ। ଆଉ ଥାଉ ଭାଇ, ଆଉ ମନେ ପକାଉନି ସେ କଳି କଥା। ବରଂ ଦେଖ, ଇଏ ଅପା ପୁରା ସାନ ଭାଇକୁ ଶ୍ରଦ୍ଧାରେ ଦେଲା ଭଳିଆ କହିକି ଦେଲେଣି। ଆଲୋ ହେ, ଶୁଣନି ଶୁଣନି, ଶ୍ରଦ୍ଧା ଭିତରେ କିଏ ରାଗିକି କହିଲେଣି, ସିଏ ସବୁ ଖାଇବେ, ଆମେ ଉପାସ ରହିବୁ।
ଆମେ ସିଏ ଖାଇବେ, ଆମେ ଭୋକିଲା ରହିବୁ? ସେ କଣ ଜାଣିନାହାନ୍ତି ଆମେ ଖାଇବୁ?
ହ୍ୟାଲୋ, ଉପାସ କିଏ ରହିଲା? ନା ମ, ତମର ଯୋଉ କଥା, କିଏ ଅସରପା ଗୋଟା ଚଢ଼େଇ ନା ଏଗୁରା ଗୋଟା ଖିଆ? କିଏ ଭାତ, ମାଉଁସ, ଭେଜ କଡ଼େଇ, ଡାଲ ଫ୍ରାଇ ଏଗୁରା ଦେଇଥିଲେ ଗୋଟା ଖିଆଟା ଖିଆ ଭଳିଆ ନାଗିଥାନ୍ତା ନା ଆଉ। ଭାଇ, ଆଲୋ, ସେଗୁରା ବି ଅଛି। ହେଇ ଭାଇ, ଦେଖୁନ। ଏ ଭାଇ, କି ତକ ତକ ତରକାରୀ ହେଇଛି, ଆ ପାଟିରୁ ଲାଳ ବହି ଯାଉଛି ହୋ ଦେଖିକି। ହେଇ ପ୍ଲେଟ୍ ବି ଥୁଆ ହେଇଛି। ଆଲୋ, ତାହେଲେ ଇଏ ୟାକୁ ସବୁ ଛାଡ଼ିକି ଏଠି ଶୁଖିଲା ମିକ୍ସଚର କାହିଁକି ଚୋବଉଛନ୍ତି ବା? ମଲା, ସିଏ ପା ଅଭିମାନ କରିଛନ୍ତି, ସେଗୁଡ଼ା ଖାଇବେନି। ଚିକେନ ବଦଳରେ ମିକ୍ସଚର ଚୋବେଇବେ ପଛେ, ମାଉଁସକୁ ଚାହିଁବେ ନାହିଁ। ହେ ଭାଇ, ଆଲୋ, ଇଏ ତ ଅଭିମାନ ନୁହଁ, ଇଏ ତ ଓଡ଼ିଆ ଜାତିକି ଆଉ ମାଉଁସ ତରକାରୀ କି ଅପମାନ। ଆଉ କହୁନ, ଓଡ଼ିଆ ଲୋକ ପୁଣି ଖାଇବା ଛାଡ଼ିଦେବେ ଅଭିମାନରେ? ଏଗୁଡ଼ା ଗୋଟେ କଥା କ'ଣ କହିଲେ ଆଜ୍ଞା? ଏମିତି କାହା ଉପରେ ଅଭିମାନ ଏଇଟା ବନ୍ଧୁ? ସିଏମସିର ଅଫିସରମାନଙ୍କ ଉପରେ। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି କାଳେ ଆଜି ସିଏମସିର କାଉନସିଲର ମାନଙ୍କର ମିଟିଂ ହେବାର ଥିଲା। କର୍ପୋରେଟର, ମେୟର, ଡେପୁଟି ମେୟର ସବୁ ଆସିଗଲେ, କିନ୍ତୁ ଅଫିସର ମାନେ କେହି ଆଇଲେନି। ତେଣୁ ମିଟିଂ ବି ହେଇପାରିଲା ନାହିଁ। ସେଇ ରାଗରେ ଏଠି କର୍ପୋରେଟର ମାନେ ସୁସ୍ୱାଦୁ ଲଞ୍ଚକୁ ପ୍ରତ୍ୟାଖ୍ୟାନ କରିକି ବିସ୍କୁଟ ଗାଣ୍ଠିଆରେ କାମ ଚଲେଇଛନ୍ତି। ମଲା ଯା, ଆଲୋ, ଇଏ ତ ଚୋରକୁ ମାନ ମାରିକି ଖପରାରେ ଖାଇଲା ଭଳିଆ କଥା। ଆ କହୁନ କିଲୋ, ସିଏ ନ ଆଇଲେ ନ ଆଇଲେ, ତମେ ଲଞ୍ଚ ନ ଖାଇକି ଏ ଶୁଖିଲା ଜିନିଷ ଗୁଡ଼ା ଚୋବେଇକି ପାଣି ପିଇକି ରହିଲେ କ'ଣଟା ହେବ ତାଙ୍କର କହୁନାହାନ୍ତି? ବନ୍ଧୁ, ଆମେ ଆହୁରି ମଧ୍ୟ ଶୁଣିଲୁ ଅଫିସର ମାନେ ନ ଆସିବାର କାରଣ ବି ଅଛି। କାଳେ ଗତ ମିଟିଂରେ ପାଟିତୁଣ୍ଡ ହେଇକି ଯେଉଁ ଗ୍ଲାସ୍ ଫିଙ୍ଗା ଫିଙ୍ଗି ହେଇଥିଲା, ସେଇଥିପାଇଁ। ବୁଝିପାରୁଛ ନା ନାହିଁ? ହଉ ଭାଇ, ଦେଖାଯାଉ ଅପେକ୍ଷାର ଅନ୍ତ କେବେ ଘଟୁଛି। ଆଉ କ'ଣ କରିପାରିବା, ସେତିକି ତ ଆମର କାମ। ଆଉ ହେଇଲୋ, ଅନ୍ତ ଘଟିଲା ବୋଧେ, ଅଫିସର ମାନେ ଆଇଲେଣି। ଆଉ ହଁ ରେ ନାରାୟଣ, କଥାରେ ପା ଅଛି ଅପେକ୍ଷାର ଫଳ ମିଠା। ଆ ନାମ ଭାଇ, ମିଠା ମନକୁ ନା କ'ଣ କଷା କଷା। ଦେଖ ଦେଖ।
ଆଲୋ ହେଇ, ତମେ ତ ଯାହାକୁ ଖୋଜୁଥିଲ ସିଏ ଆଇଲେ, ତମର ଫେଣ କ'ଣ ହେଲା ବା? ଆ ଦେଖୁନାହାନ୍ତି, ସବୁ ଚୁପଚାପ ହେଇକି ବଇଥିଲେ, ହଠାତ୍ କ'ଣ ହେଲା କେଜାଣି, ଢୋକିନି ବିସ୍ଫୋରଣ। ଭଲା ତମେ ବୁଝିପାରୁନ କି? ୟାଙ୍କୁ ଦେଖିଲା ପରେ ବା ସେମାନେ ସବୁ ତାଙ୍କ ଅସଲ ରୋଲକୁ ଚାଲି ଆଇଲେ। ତା ଛଡ଼ା ଭାଇ କଥାରେ ନାହିଁ, ଶାଶୁର ପାଳିକୁ ବୋହୂର ପାଳି, ଶୁଣିଥିବେ ତ? ଆଉ ସେଇଭଳିଆ କଥା ଏଠି ଘଟୁଛି। ଆଉ ଏ କର୍ପୋରେଟର ଭାଇ କ'ଣ କହିଲେଣି ଟିକେ ଶୁଣିଦେଲେ ଆଜ୍ଞା। ହେଇଲୋ, ଇଆଡ଼ୁ କିଏ କହିଲେଣି ଆଉ 2 ଘଣ୍ଟା ପରେ କାଉନସିଲ୍ ମିଟିଂ ଆରମ୍ଭ ହବ। ଆଲୋ, ଏତେ ସମୟ ରହିଲାଣି ଆହୁରି? ଆଲୋ, ଇଏ କି ଅଡ଼ୁଆ ଉପରେ ମୁସ୍କିଲ କଥା ବା! ଏତେ ସମୟ ତମେ ରହିଲ ସେଠିକି, ଆଇଲାରୁ ତମେ ପଳଉଛ। ଆଉ ଯିବାର ଥିଲା ଯଦି ଆଗରୁ ଗଲନି, ଅପେକ୍ଷା କରି କାହିଁ ଥଲ ବା? ତମର ଯେଉଁ କଥା ନାରାୟଣ ବାବୁ, ଆମେ ପୁଣି ଆମ ତୋଡ଼, ଏ ସରି, ଆମ ଜୋର, ଏ ସରି, ଆମ ପାୱାର, ଏ ସରି, ମାନେ ଆମର ଅସ୍ତିତ୍ୱ, ଆମର ନିଜତ୍ୱ ଆମେ ଦେଖେଇବୁ କେମିତି କହୁନାହାନ୍ତି? ଦେଖେଇବୁ ନା ନାହିଁ? ତେଣୁ ସିଏ ଆମକୁ 10ଟାରୁ 4ଟା ଯାଏ ଅପେକ୍ଷା କରେଇଲେ, ଆମେ ବି ବଦଲା ନେଲୁ ରେ ଧନ, ତାଙ୍କୁ 2 ଘଣ୍ଟା ଅପେକ୍ଷା କରେଇଦେବୁ। ଦେ ଧନାଧନ। ଏଇ ବିସ୍କୁଟ ଦିଆ ଦିଦି କହିଲେଣି, ଇଲେକ୍ଟେଡ୍ ବଡି କର୍ପୋରେଟରଙ୍କୁ ୱେଟ୍ କରେଇବ? ଆଉ କି କଥା କିଲୋ, ଏଇଟା କ'ଣ କମ୍ ବଡ଼ ଅପରାଧ ନା କ'ଣ? ସତରେ ଭାଇ, ଆମେ ଶୁଣିଥିଲୁ ଭୋକେ ଓଡ଼ିଆ ନିଦ ଯାଏ ବୋଲି, ଏଠି ତ ଭୋକେ ଓଡ଼ିଆ କଳି କରେ, କହୁନାହାନ୍ତି? ହେଇ ଦେଖ ଦେଖ, ଆଉ ମିଟିଂ ହବ କ'ଣ? ଦେଖ, ସବୁ ଯିଏ ଯୁଆଡ଼େ ଯିବା କଥା ଗଲେଣି। ଇଲୋ ହେଇ ଶୁଣ ବା, କିଏ ଜଣେ କହିଲେଣି ଏଠି ଅଫିସର ରାଜ ଚାଲିଛି।
ଏଠି ଅଫିସର ରାଜ ଚଲେଇଛନ୍ତି।
ନା ମୋ ଭଉଣୀ, ଏତେ କଷ୍ଟ ପରେ ଓଡ଼ିଶାରେ ଅଫିସର ରାଜ ହଟିଛି, ତମେ ଆଉ ସେ ନାଁ ଧରନି।
ଏଠି ଅଫିସର ରାଜ ଚଲେଇଛନ୍ତି।
ସତରେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତଙ୍କୁ ପଚାରିବ, ସେ ଜାଣିଛନ୍ତି ଯେ ଇଏ ମାଟିର ଦୋଷ। କିଲୋ, ସିଏମସିରେ ମିଟିଂ ଚାଲିବ, ପାଟିତୁଣ୍ଡ ହବନି, ଏଇଟା ଗୋଟେ ସମ୍ଭବପର କଥା? ହେଇ ୟାକୁ ସବୁ ଦେଖିକି ବିଚରା ସୁଭାଷ ଭାଇଙ୍କର ଅବସ୍ଥାକୁ ଟିକେ ଦେଖ, ମୁଣ୍ଡରେ ହାତ ଦେଇଦେଲେଣି। ହଁ ଭାଇ, ତାଙ୍କ ହାତରେ ତ ସେତିକି ଅଛି, ଆଉ କ'ଣ ଥିଲେ ସିନା ଦେଇଥାନ୍ତେ। ନାଇଁ ନାଇଁ ଭାଇ, ଅଫିସର ତମକୁ 6 ଘଣ୍ଟା ୱେଟ୍ କରେଇଲେ, ତମେ ତାଙ୍କୁ 2 ଘଣ୍ଟା ୱେଟ୍ କରେଇଲ। ଏମିତି ସବୁ ହେଲେ କଟକ ସହରରେ ଯେଉଁ ସମସ୍ୟା ସବୁ ଅଛି ସିଏ କେମିତି ସମାଧାନ ହେବ? ନା ସିଏ ବି ୱେଟ୍ କରିକି ରହିବ? ଭାଇ, ତମେ କଥାଟାକୁ ଟିକେ ଭିତରେଇକି ବୁଝିବ ନା ଆଉ। କିଲୋ, ଆଦ୍ୟ ଅଧୁନା କାଳରୁ ସରକାରୀ କାମ ମାନେ ୱେଟିଂ। ଆମେ କିନ୍ତୁ ୱେଟ୍ ନ କରିକି ବ୍ରେକ୍ ନେଇଯିବା, ଚାଲ। ତୁମେ ଦେହ ହେଲେ ମୁଁ ଛାଇ, ତୁମେ ନିଦ ହେଲେ ମୁଁ ହାଇ, ତୁମେ ଚଷମା ହେଲେ ମୁଁ ହେଲି ବହି, ଆଉ ତୁମେ ସଜନା ଗଛ ହେଲେ ମୁଁ ସେଇ ଗଛର ସଲୁ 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 ସାଁବାଳିଆ ପୋକ। ଏଇଁ ଛି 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 ଛି, ଥୁ। ଆଲୋ, ତମକୁ ଆଉ କିଛି ମିଳିଲାନି କବିତା ଲେଖିବାକୁ, ଶେଷରେ ଏଇଆ ଲେଖିଲ, ସଜନା ଗଛକୁ ସାଁବାଳିଆ? ନା ମୋ ଭାଇ, ଏଇଟା କବିତା ନୁହଁ ଲୋ। ଆଜି ବା ଦେଖିବା ସଜନା ଗଛ ଆଉ ସାଁବାଳୁଆ ଉପାଖ୍ୟାନ। ଏଁ ଆଲୋ, କିଏ ସେ ଉପାଖ୍ୟାନ ବଖାଣିବେ? ଆଜ୍ଞା, ଆମେ 2 ଜଣ ପୋଖତ ପୋକଙ୍କୁ, ସରି ସରି, ନେତାଙ୍କୁ ଧରିଛୁ, ସିଏ ହିଁ ବଖାଣିବେ। ଆଲୋ, ଇଏ ପା ଆମ ରାଜଧାନୀ ନେତା, ମାନେ ବିଜେଡ଼ିର ମନ ମାରିଥିବା ନେତା ବିରଞ୍ଚି ନାରାୟଣ ମହାସୁପକାର ଭାଇ ଆଉ ତାଙ୍କ ସାଙ୍ଗକୁ ଅମରେଶ ଜେନା ଓରଫ ବାଇଆ ଭାଇ। କହିରେ ନାରାୟଣ, ଆମେ ପା ଶୁଣିଛୁ କାଳେ ଦଳ ବିରୋଧୀ କାମ ପାଇଁ ଭାଇ 2 ଜଣଙ୍କୁ ସୋ କଜ୍ ନୋଟିସ୍ ପଠା ହେଇଛି। ନାଇଁ ନାଇଁ, ତମେ ବୁଝିଲ, ସାଁବାଳୁଆ କଥାରେ ଏଗୁଡ଼ା କାହିଁ ଆଣି ପୁରଉଛ କହିଲ? ବରଂ ଶୁଣ, ଆମ ସାମ୍ବାଦିକା ଭଉଣୀ ବୋଧେ ଭାଇଙ୍କୁ ସାଁବାଳୁଆ କଥା ପଚାରିଲେଣି, ସେ କ'ଣ ଉତ୍ତର ଦେଲେଣି ଶୁଣ। ନା ମ, ସିଏ କ'ଣ ସାଁବାଳୁଆ ସ୍ପେଶାଲିଷ୍ଟ ନା କ'ଣ? ତମେ ତାଙ୍କୁ ସାଁବାଳୁଆ ଉପରେ ପଚାରୁଛ, ସେ ସାଙ୍ଗେ ସାଙ୍ଗେ ସବୁ ବଖାଣି ଯିବେ। ବରଂ ଯିଏ ସ୍ପେଶାଲିଷ୍ଟ ସିଏ ଆଗକୁ ଆଇଲେଣି କହିବାକୁ, ମାନେ ଆମ ବାଇଆ ଭାଇ ବା। ଶୁଣୁନାହାନ୍ତି, କହିଲେଣି ମୁଁ କହିବି, ରୁହ ରୁହ।
ଯଦି ବିଜେଡ଼ି ହୁଏ ସଜନା ଗଛ, ଆମେ ହେଉଛୁ ସମ୍ବଳ।
ଭାଇ, ଆଉ ଥରେ ଟିକେ କୁହନି।
ଯଦି ବିଜେଡ଼ି ହୁଏ ସଜନା ଗଛ, ଆମେ ହେଉଛୁ ସମ୍ବଳ।
ଆପଣମାନେ ସାଁବାଳୁଆ? ହେ ଭଗବାନ, ଆଲୋ ଇଏ କ'ଣ କହୁଛନ୍ତି?
ଆମେ ହେଉଛୁ ସମ୍ବଳ।
ଆ ନା ମୋ ସଇଲାଣି କୋଉଠି, ଆହୁରି ଶୁଣୁନ।
ବିରଞ୍ଚି ନାରାୟଣ ମହାସୁପକାର ଆଉ ମୁଁ। ଆପଣ ଯେତେ ସଜନା ଗଛରୁ ସମ୍ବଳ ବାହାର କରିବାକୁ ଚାହିଁବେ, କେବେ ବାହାର କରିପାରିବେ ନାହିଁ। ଆମେ ସବୁବେଳେ ବିଜେଡ଼ିରେ ଅଛୁ।
ଆଲୋ, ତମେ ଅଛ, ଆଉ ସେଇଟା ତ ଟେନସନ୍। ଆଉ କହୁନ, ତମେ ତ ରହିଲେ ପତ୍ର ସବୁ ଖାଇକି ଗଛଟାକୁ ନଷ୍ଟ କରିଦେବ ନା।
ଆପଣ ଯେତେ ସଜନା ଗଛରୁ ସମ୍ବଳ ବାହାର କରିବାକୁ ଚାହିଁବେ, କେବେ ବାହାର କରିପାରିବେ ନାହିଁ।
ଆମେ ସବୁବେଳେ ବିଜେଡ଼ିରେ ଅଛୁ।
କିଲୋ, ଆମେ ତ ଦେଖିଛେ ସଜନା ଗଛରେ ସାଁବାଳୁଆ ଲାଗିଲେ ପତ୍ର ଝଡ଼ିଯାଏ, ଲୋକ ଗଛ ପାଖକୁ ଯିବାକୁ ଡରନ୍ତି। ଆଉ ନୁହଁ, ସତରେ ଆମେ ଏଯାଏଁ ଶୁଣିଥିଲୁ ଆପଣ କୁଆଡ଼େ ବିଜେଡ଼ିକୁ ଅଡ଼ୁଆ କରୁଛନ୍ତି ବୋଲି, ଆଜି ଆପଣ ନିଜେ କ୍ଲିଅର କରିଦେଲେ। ଆଉ
ଆମେ ହେଉଛୁ ସମ୍ବାଳୁଆ। ବିରଞ୍ଚି ନାରାୟଣ ମହାସୁପକାର ଆଉ ମୁଁ।
ଆପଣଙ୍କୁ ଶୋ କଜ ନୋଟିସ୍ ମିଳିବନି ତ ଆଉ କ'ଣ ନାରାୟଣକୁ ମିଳିବ? ନାଇଁ ଭାଇ, ଆମକୁ ଯାହା ଲାଗୁଛି ଇଏ ନିଜକୁ ବିଜେଡ଼ିର ବିଶ୍ୱସ୍ତ କହିବାକୁ ଚାହୁଁଥିଲେ, ହେଲେ ଗଛ ବୃକ୍ଷ ବାବଦରେ ଜ୍ଞାନ ଟିକେ କମ୍ ବୋଧେ। ଆଉ ନିଜକୁ ଗଛର ଫଳ କି ଫୁଲ ସହ ତୁଳନା ନ କରିକି ଇଏ ପୋକ ସହ ତୁଳନା କରିଦେଲେ। ଧନ୍ୟରେ ଧନ୍ୟ। ନାଇଁ ଭାଇ, ୟାକୁ ଶୁଣିଲା ପରେ ବିଜେଡ଼ି ତମକୁ ଟୋଟାଲ ରଖିବନି ଯାହା ଦେଖାଗଲାଣି।
ଆମେ ହେଉଛୁ ସମ୍ବାଳୁଆ।
କିନ୍ତୁ ତମେ ଯଦି ସାଁବାଳୁଆ ହେଲ, ତମକୁ ସେ କିରୋସିନ ପକେଇକି ନହେଲେ ସାପ ଫେଣ ପକେଇକି ପୁରା ଫିନିଶ କରିଦେବେ ନା, ଆଉ ରଖିବେ କାହିଁ କହୁନାହାନ୍ତି? ବରଂ ତମେ ସଜନା ଗଛର ଯଦି କହିଥାନ୍ତ ସଜନା ଛୁଇଁ ହେଲୁ ବୋଲି, ଏ କାର୍ତ୍ତିକ ମାସରେ ଭଲ ରେଟ୍ରେ ବିକ୍ରି ହେଇଥାନ୍ତ। ମାନେ ଆମ କହିବା କଥା, ତାହେଲେ ଯାଇକି ତମକୁ ସେ ସୁନ୍ଦର ଭାବରେ ରଖିଥାନ୍ତେ ନା କ'ଣ ମହାସପୁକାର ଭାଇ?
ଆପଣ ଯେଉଁ ଆଶା କରୁଥିବେ ନା କିଛି ସେମିତି ଅଘଟଣ ନୁହଁ। ଆମେ ଦଳ ପାଇଁକା ରହିଛୁ, ପୂର୍ବରୁ କାମ କରୁଛୁ, ଦୀର୍ଘ 20 ବର୍ଷ ଧରି କାମ କରିଚାଲିଛୁ। ଦଳର ଭଲ ପାଇଁ ଆମେ ସବୁବେଳେ।
ହଁ ଭାଇ, ଖାଲି ସେଇ ଭଲକୁ ଦଳ ଭଲିକି ବୁଝିପାରୁନି, ଆପଣଙ୍କ ପଛରେ ଲାଗିଛି। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ମାନ୍ୟବର ସଭାପତି, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଟିକେ ଚିନ୍ତା ବି କରିକି ନେବା ଉଚିତ, କାହିଁକିନା
ନାଇଁ ଭାଇ, ସିଏ ବୁଝିବେ ପରେ, ତମେ ଆଗ ବୁଝିନିଅ ଯେ ସିଏ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ଶୁଣୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଲେଣି ୟା ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରିୟ।
କି କଥା ଭାଇ, ଅଭ୍ୟାସ ଯେହେତୁ ହେଇଯାଇଛି, ଆଉ ଏତେ ଜଲ୍ଦି କ'ଣ ପଳେଇବ କି? ଟାଇମ୍ ଲାଗିବ ନା ଆଉ। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।